ନମସ୍କାର। କାଁ ହେଲା ଯେ ତମକୁ ଧ୍ୟାନରେ ବସବାର୍ ଲାଗି କହେସନ୍ ସମସ୍ତେ? କାଣା ମାନେ ପାଗଲ ଏ? କାଣା ଗୌତମ ବୁଦ୍ଧ ପାଗଲ ଏ? କାଣା ଯୀଶୁ ପାଗଲ ଏ? କାଣା ମହାବୀର ପାଗଲ ଏ? କାଣା ନାନକ ପାଗଲ ଏ? କାଁ ହେଲା ଯେ ତମକୁ ସମସ୍ତେ କହିଛନ୍, ସବୁ ଧର୍ମ ଗ୍ରନ୍ଥରେ କହିଛନ୍ ଧ୍ୟାନରେ ବସବାର୍ ଲାଗି? କାଁ ହେଲା ଯେ? ଗୁଟେ କଥା ମନେ ରଖିଥ, ସତ୍କେ ପାଇବାର ସିର୍ଫ ଗୁଟେ ରାସ୍ତା ଅଛି, ସେଟା ହଉଛି ଧ୍ୟାନ। ସତ୍କେ ପାଇବାର ଦୁଇ ନମ୍ବର ରାସ୍ତା ହିଁ ନାଇଁନ। ଆଉ ଯିଏ ବି ସତ୍କେ ପାଇଛେ, ସେ ଗୁରୁ ନାନକ ହଉ, ଯୀଶୁ ହଉ, କୃଷ୍ଣ ହଉ କି ଶିବ ତକ୍, ତମର ଦେବଙ୍କର ଦେବ ମହାଦେବ ବି ହେଇ ଧ୍ୟାନରେ ହିଁ ସେ ସତ୍କେ ଉପଲବ୍ଧ ହେଇଛନ୍। ଆଉ ତମକୁ ମୁଇଁ ଆଜ୍ ବି କହୁଛେଁ, ଯଦି ତମେ ଧ୍ୟାନକେ ଛାଡ଼ିକରି ଅଲଗା ଯେନ୍ ବି ରାସ୍ତା, ଯେ ବି ରାସ୍ତା ଧରବ, ସେଟା ତମର ଖଣ୍ଡନ ହେଇଯିବା, ରାସ୍ତା ତମେ ଚ୍ୟୁତ ହେଇଯିବ। ସେଟା ତୁମର ନାମ ଜପ ରାସ୍ତା ହଉ କି ପୂଜା ବିଧିର ରାସ୍ତା ହଉ କି ହୋମ ଯଜ୍ଞର ରାସ୍ତା ହଉ, ଯେକୌଣସି ବି ରାସ୍ତା ହଉ, ସେ ରାସ୍ତା ସବୁ କେନ୍ସି ବି ରାସ୍ତା ସତ୍କେ ନାଇଁ ଯାନ୍। ତୁମେ ଯଦି ଡଙ୍ଗାକେ ଆର ପାର୍କେ ନେବାର୍ ଅଛେ, ତମକୁ ଚଲାବାର୍କେ ପଡ଼ବା। ଆଉ ଯଦି ତୁମେ ଡଙ୍ଗାକେ ଇ ରାସ୍ତାନୁ ରଖିକରି ଡଙ୍ଗା ଡଙ୍ଗା ଜପଲେ ବି ଆର ପାର୍କେ ନାଇଁ ଯାଏ, କି ତୁମେ ଯେତେ ପୂଜା ପାଠ କଲେ, ଯେତେ ହୋମ ଯଜ୍ଞ କଲେ ବି ଡଙ୍ଗା ଆର ପାର୍କେ ନା ଯାଏ। ତୁମେ ଯଦି ଡଙ୍ଗାକେ ଆର ଫାଲ୍କେ ନେବାର୍ ଅଛେ, ତ ତୁମକୁ ଡଙ୍ଗା ଶିଖବାର୍କେ ପଡ଼ବା, ଆଉ ଡଙ୍ଗା ଶିଖିକରି ତୁମକୁ ଚଲେଇକରି ଆର ଫାଲ୍କେ ନେବାର୍କେ ପଡ଼ବା। ଆଉ ତୁମେ ଯଦି ଇ ଜାଗାରେ ସତ୍କେ ପାଇବାର୍ ଅଛେ, ତୁମେ ଯେତେ ପୂଜା ପାଠ କର, ଯେତେ ହୋମ ଯଜ୍ଞ କର, ଯେତେ ନାମ ଜପ କର, ଯେତେ ପ୍ରାର୍ଥନା କର, ଯେତେ ମନ୍ଦିର ଯାଅ, ଯେତେ ଚର୍ଚ୍ଚ ଯାଅ, ଯେତେ ମସଜିଦ୍ ଯାଅ, ତୁମେ ସତ୍କେ ପାଇ ନା ପାର। ସେଇ ସତ୍କେ ପାଇବାର୍ ଲାଗି ଯେନ୍ତା ଗୌତମ ବୁଦ୍ଧ, ମହାବୀର, କବୀର, କୃଷ୍ଣ ସମସ୍ତେ ଯେନ୍ତା ସେଇ ଗୁଟେ ମାର୍ଗ, ଧ୍ୟାନ ମାର୍ଗରେ ହିଁ ସବେ ପହଞ୍ଚିଛନ୍। ତୁମର ଆଖି ତୁମେ ଦେଖୁଛ, ତୁମେ ସବୁବେଲେ ସେ ଜିନିଷ୍କେ ପଢ଼ୁଛ, ତୁମେ ଧର୍ମ ଗ୍ରନ୍ଥକେ ବାର ବାର ପଢ଼ିଛ। ସମସ୍ତେ କହୁଛନ୍ ଯେ ମୁଇଁ ଧ୍ୟାନରେ ହିଁ ସେ ଜିନିଷ୍କେ ପହଞ୍ଚି ପାରିଲି, କିନ୍ତୁ ତୁମେ ଖାଲି ମିଟୁ ମିତାର ପଢ଼ି ଚାଲିଛ। ଖାଲି ପଢ଼ି ନେଲେ, ହୋମ ଯଜ୍ଞ କରିନେଲେ, ପୂଜା ପାଠ କରିନେଲେ, ଘାଏ ଘାଏ ମନ୍ଦିର ଫାଲୁ ଆସିକରି ବୁଲି ଆସିଲେ, ମନ୍ଦିରର କିଛି ସିଢ଼ି ଚଘିଗଲେ ଯଦି ସତ୍ୟ ସବେ ପାଇଯାଉଥିତେ, ଯଦି ସତ୍କେ ପାଇବାର ହେତ୍କି ଆସାନ ଥିତା, ତ ଗୌତମ ବୁଦ୍ଧକେ 5 ବରଷ ତକ୍ ଜଙ୍ଗଲନୁ ବିତାବାର୍କେ ନାଇଁ ପଡ଼ିଥିତା, ଯୀଶୁକେ ମରବାର୍କେ ନାଇଁ ପଡ଼ିଥିତା। ସତ୍ ଜଣେ ଯଦି କହେଲା, ତାହାକେ ମାରି ଦିଆଯାଉଛି। କାଣା ଭୁଲ ଥିଲା ମନସୁରର? ତାହାକେ ମାରିନେଲ, ହାତ ଗୋଡ଼ କୁରକୁଟି କରି କାଟିନେଲ। କାଣା ଥିଲା, କାଣା ଭୁଲ ଥିଲା ସୁକ୍ରାତର, ଯାହାକି ତୁମେ ବିଷ ପେଇନେଲ? କାଣା ସିଏ ସମକୁ ତାର୍କିତ କଥାରେ ଭଲ୍ କଥା କହୁଥିଲା, ସେଥିର୍ଲାଗି? କାଣା ଭୁଲ ଥିଲା ଯୀଶୁର, ଯାହାକି ତୁମେ ସୁଲି ଦେଇନେଲ? ଇମାନଙ୍କର କାଣା ଭୁଲ ଥିଲା? ଯିଏ ଯିଏ ବି ସତ୍କେ ଖୋଜବାର୍ ଲାଗି ତମକୁ ରାସ୍ତା ବତେଇଛନ୍, ତାହାକୁ ତୁମେ ମାରିଛ। ହେଥିର୍ ଲାଗିର୍ ତୁମର ଇ ଦୁର୍ଦଶା। ଆଉ ହେଥିର୍ ଲାଗିର୍ ବଲି କରି ସମାଜ କେଭେ ସତ୍କେ ଜାନି ନା ପାରବାର୍। ଆଜ୍ ଉଲଝନ୍ ତି ଉଲଝି କରି ଅଛେ। ଆଉ ତମକୁ ମୁଇଁ ଇହାଦିନେ ବି ବାର ବାର ବାରମ୍ବାର କହୁଛେଁ, ତୁମେ ଯଦି ଇହାଦିନେ ବି ଧ୍ୟାନ ନାଇଁ କରବ, ତୁମେ ଯଦି ଇହାଦିନେ ବି ସେଇ ସତ୍କେ ପାଇବାର୍ ଲାଗି ମନ୍ଦିର, ମସଜିଦ୍ ଆଉ ଚର୍ଚ୍ଚରେ ଗୁନ୍ଦଲେ ହେବ, ତ ତୁମେ କେଭେ ବି ସେ ସତ୍କେ ପାଇ ନା ପାର। ଆଉ ସବୁଦିନ ଲାଗି ସେଇ ସତ୍ ତୁମର ଉଲଝନ୍ ଦି ରହିଯିବା। ସତ୍କେ ଜାନବାର୍ ସିର୍ଫ ଗୁଟେ ରାସ୍ତା ଏ, ଧ୍ୟାନ। ଧ୍ୟାନରେ ତମକୁ ବସବାର୍ ଲାଗି ଇଥିର୍ ଲାଗି କୁହାହେସି, ଲୋକ୍ ପାଗଲ ନୁହେଁ ଯେ ତମକୁ ଧ୍ୟାନ ଦି ବସବାର୍ ଲାଗି କହୁଛନ୍। ତମକୁ ଧ୍ୟାନ ଦି ବସବାର୍ ଲାଗି ଇଥିର୍ ଲାଗି କୁହାହେସି, ଧ୍ୟାନ ଦି ବସଲେ ଆଉ ତମେ ଶ୍ୱାସକେ ଧ୍ୟାନ ଦେଲେ, ପ୍ରାଣାୟାମ କଲେ ତୁମର ସୁଷୁମ୍ନା ନାଡ଼ି ଜାଗୃତ ହେବା। ଆଉ ସୁଷୁମ୍ନା ନାଡ଼ି ଜାଗୃତ ହେଲେ ତୁମର ବ୍ରହ୍ମଚର୍ଯ୍ୟ ଉର୍ଦ୍ଧ୍ୱଗାମୀ ହେବା।
ତୁମର ସମସ୍ତଙ୍କ ବ୍ରହ୍ମଚର୍ଯ୍ୟ ନିମ୍ନଗାମୀ ଯେନ୍ ହଉଛେ, ସେ ନିମ୍ନଗାମୀ ବ୍ରହ୍ମଚର୍ଯ୍ୟରେ କେହି କେବେ ସତ୍କେ ପାଇ ନା ପାରେ। ସତ୍କେ ପାଇବାର୍ ଲାଗି ଉର୍ଦ୍ଧ୍ୱଗାମୀ ବ୍ରହ୍ମଚର୍ଯ୍ୟ ହେବାକେ ପଡ଼୍ସି। ଯେତେବେଳେ ତୁମର ବ୍ରହ୍ମଚର୍ଯ୍ୟ ଉର୍ଦ୍ଧ୍ୱଗାମୀ ହେବା, ଧୀରେ ଧୀରେ ଯେତେବେଳେ ଉପରକେ ଚଗବା, ଚକ୍ରମାନଙ୍କୁ ଭେଦି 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 ଯେତେବେଳେ ସହସ୍ରାର ଚକ୍ରକେ ତକ ପହଞ୍ଚିବା, ତାପରେ ତୁମକୁ ଜ୍ଞାନର ପ୍ରାପ୍ତି ହେବା। ସେଥିର୍ଲାଗି ଧ୍ୟାନ କରବାର୍ ଲାଗି କୁହାହେସି, ନିଜର ଶ୍ୱାସ ଉପରେ ଧ୍ୟାନ ଦେବାର୍ ଲାଗି କୁହାହେସି, ପ୍ରାଣାୟାମ କରବାର୍ ଲାଗି କୁହାହେସି। କିନ୍ତୁ ଏସବୁ ପାଗଲ। ଯିଏ ତମକୁ ରାସ୍ତା ବତାବାର୍କେ ଚାହିଁଲା, ତୁମେ ତାହାକେ ମହାପୁରୁ ବନେଇ ନେଲ ଆଉ ତାହାକେ ହିଁ ପୂଜା କଲ। କାରଣ ରାସ୍ତାକେ ପୂଜା କଲେ କେବେ ରାସ୍ତାନୁ ଯାଇ ହେସି? କାଣା ରାସ୍ତାକେ ପଢ଼ଲେ କାଣା ରାସ୍ତାନୁ ଚାଲି ହେସି? ଯଦି ପାକ ଶାସ୍ତ୍ର ଖାଲି ପଢ଼ଲେ ଆଉ ବିନା କାର୍ଯ୍ୟ କଲେ କାଣା ରାନ୍ଧି ଅଟୋମେଟିକ୍ ରାନ୍ଧି ହେଇଆସି, ତୁମ ଟୁଣକେ ଅଟୋମେଟିକ୍ ଢୁକି ଆସି? ନୁହେଁ। ପାକ ଶାସ୍ତ୍ରକେ ଯେତ୍କି ପଢ଼ଲେ ବି ରାନ୍ଧି ନା ହୁଏ। ସେଟା ପଢ଼ିକରି ଯେତକ୍ ତମେ ନାଇଁ ରାନ୍ଧବ, ସେତ୍କି ଦିନ ରାନ୍ଧି ନା ହୁଏ। ସେଥିର୍ଲାଗି ଧ୍ୟାନ ହିଁ ଗୋଟେ ମାତ୍ର ରାସ୍ତା ସତ୍କେ ଜାନବା ଲାଗି। ମୁଇଁ ଚାହୁଁଛେ ସମସ୍ତେ ହିଁ ସତ୍କେ ଜାନ। ଯେନ୍ ସତ୍କେ ଜାଣିଲା ପରେ ସମସ୍ତେ ହିଁ ଜ୍ଞାନୀ ହେଇଯିବ। ଇ ବାବାମାନଙ୍କର ନିକେ ଯୁଆ ନା ପଡ଼େ ତମକୁ। ହେ ଦାଢ଼ି ଦେଖିକିରି ନାଇଁ ଡରବ। ସେମାନେ ବି ଏତ୍କି ଜାଣିଛନ୍, ଇତାର ନୁ ବେଶୀ ନାଇଁ ଜାନି। ସେ ବାବାମାନଙ୍କ ଦାଢ଼ି ଦେଖିକିରି କେବେ ନା ଡରବ। ତାହାକୁ ଜିନିଷ ମାନେ ପଚରାବାର୍କେ ଚେଷ୍ଟା କର। ଦେଖବ, ଯେନ୍ ମାର୍ଗ ବତାବେ ସେ ମାର୍ଗରେ ଚାଲ, ତୁମେ ବି ହେତ୍କିରି ହେଇପାରବ। ତମକୁ ମୁଇଁ ହେତ୍କି କହୁଛେଁ। ଆଉ ମୁଇଁ କହୁଛେଁ, ସମସ୍ତେ ସେ ସତ୍କେ ଜାନ। ଯେନ୍ ସତ୍କେ ଜାନି ହଉଛେ, ଆମେ କାଁ ହେଲା ସେ ସତ୍କେ ବିଶ୍ୱାସ କର୍ମା? ଯେନ୍ ସତ୍ରେ ଯୀଶୁ ସେ ଜାଗାକେ ପହଞ୍ଚି ଯେ, ସେ ରାସ୍ତା ତ ଆମେ କାଁ ଯେ ନା ପହଞ୍ଚିମା? ଯେନ୍ ଗୌତମ ବୁଦ୍ଧ, ଯେ କୃଷ୍ଣ ରାସ୍ତାନୁ ଚାଲିକରି ସେ ଜାଗାକେ ପହଞ୍ଚିଛନ୍, ସେ ରାସ୍ତାନୁ ଆମେ କାଁ ହେଲା ଯେ ନା ଚାଲମା ଆଉ ତାକୁ ପୂଜା କାଁ ହେଲେ କର୍ମା? ତାହାକୁ କାଁ ହେଲା ଯେ ଆମେ ଧରିକିରି ବସ୍ମା? ନୁର ସେ ରାସ୍ତା କେନ୍ଟା ଏ, ଆଉ ସେ ରାସ୍ତାରୁ ସେ ଚାଲିଛେ, ସେ ରାସ୍ତା ଚାଲିକରି ଦେଖ, ସିଓର ସେ ସତ୍କେ ତମେ ପାଇପାରବ। ଧନ୍ୟବାଦ।